ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସର୍ବେ ଭବନ୍ତୁ ସୁଖିନାର ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସାଗରିକା ପଣ୍ଡା। ତେବେ ମୋବାଇଲ ଓ ଟିଭିର କ'ଣ କୁପ୍ରଭାବ ରହିଛି ଆମର କୋମଳମତି ଶିଶୁମାନଙ୍କ ମନରେ, ଏହି ବିଷୟରେ ଆମକୁ ସୁବିସ୍ତୃତ ଭାବେ ବୁଝାଇଦେବା ପାଇଁ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଜୀ ନମସ୍ତେ।
ନମସ୍ତେ।
ଦର୍ଶକ ବନ୍ଧୁ, ଯଦି ଆପଣ ମନରେ କିଛି ପ୍ରଶ୍ନ ବା ସୁବିଚାର ଅଛି, ତେବେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପଠାଇ ପାରିବେ। ଆମ ନମ୍ବରଟି ଲେଖି ରଖନ୍ତୁ। ଆମ ନମ୍ବର ହେଲା 9777588911। ତେବେ ଗୁରୁଜୀ, ଆଜିକାଲି ମାତା ପିତାମାନେ ଉପାୟ ଶୂନ୍ୟ ହୋଇ ନିଜର ଶିଶୁମାନଙ୍କୁ ମୋବାଇଲ ଟିଭି ଦେଉଛନ୍ତି। ଅନଲାଇନ୍ କ୍ଲାସ୍ ହେଲା କିମ୍ବା ମାତା ପିତାମାନେ କର୍ମବ୍ୟସ୍ତରେ ରହି ଚାହୁଁଛନ୍ତି ଯେ ଛୁଆଟା ଟିକେ ଏନଗେଜ୍ ରହିଲେ ଆମେ ଆମ କାମଟା ଠିକ୍ ସମୟରେ ସରେଇ ପାରିବୁ। ତ ଏହାର କ'ଣ କୁପ୍ରଭାବ ରହୁଛି ଆମ ଶିଶୁମାନଙ୍କ ଉପରେ?
ନା, ଏଇଟା କେଉଁ ଜିନିଷଟାରେ କୁପ୍ରଭାବ ରହିବ ଆଉ ତାର ଭାବିବାର କ'ଣ ଅଛି? ଆଉ ଶବ୍ଦଟା ବୁଝନ୍ତୁ, ମୁଁ ୟା ଭିତରେ କହୁନି ଯେ ମୋବାଇଲଟା ଅନାବଶ୍ୟକ, ଟିଭି ଅନାବଶ୍ୟକ।
ମୋବାଇଲ ଇଣ୍ଟରନେଟ୍ ବିନା ତ ଆଜିକାଲି କିଛି କାମ
ନା, ହେଇପାରୁ ନ ହଉ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯୁଗ ଯେଉଁ ସ୍ତରକୁ ପହଞ୍ଚିଛି, ଆମେ ତା ସହିତ ତାଳ ଦେଇ ଚାଲିବା ନା। ଆଉ ଆମେ ସେ ପୁରୁଣା କାଳିଆ ଯୁଗରୁ ଯାଇ ଯେ ଖଡ଼ି ସିଲାଟେ ପଢ଼ିବା, ସେ କଥା ମୁଁ କହୁନାହିଁ। କିନ୍ତୁ ବଡ଼ କଥାଟି ହେଉଛି, ପିଲା ବର୍ତ୍ତମାନ ଆମର କରୋନା ସମୟରେ ମୋବାଇଲଟା ଥିଲା ବୋଲି ପିଲା ପାଠ ପଢ଼ିପାରିଲେ।
ନିଶ୍ଚିତ ଭାବରେ।
ନହେଲେ ତ ପାଠ ପଢ଼ିବାର କିଛି ବାଟ ନଥିଲା, ବନ୍ଦ ଥିଲା। ମୁଁ ସେ କଥା କହୁନି। ବର୍ତ୍ତମାନ ପିଲା ଘଣ୍ଟେ ପଢ଼ିବ କି 2 ଘଣ୍ଟା ପଢ଼ିବ କି 3 ଘଣ୍ଟା ପଢ଼ିବ, ତାର ଯେତିକି ପିରିୟଡ଼ ଅଛି ପାଠ ପଢ଼ିଲା। ପାଠ ପଢ଼ି ସାରିଲା ପରେ ମୋବାଇଲଟା ତାକୁ ଦେଉଛି କିଏ?
ଆମେ ହିଁ ଦେଉଛେ।
ପାଠ ପଢ଼ି ସାରିଲା ପରେ ମୋବାଇଲଟାକୁ ଆଣିବା ଦାୟିତ୍ୱ ଆପଣଙ୍କର ଥିଲା, ଆପଣ କାହିଁକି ଦେଲେ? ତାର ମୂଳ କାରଣ ହେଉଛି କ'ଣ କି ଆପଣ କାମ କରିବେ, ଘରର ଯେଉଁ କାମ ଅଛି କିମ୍ବା ଯାହା ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ। ଦେଖନ୍ତୁ, ପିଲାଙ୍କୁ କାମରେ ଲଗାଇବାଟା ଏଇଟା ମାଧ୍ୟମ ନୁହେଁ, କାରଣ ତା ଭିତରେ ବହୁ ଜିନିଷ ଅଛି
ଯେଉଁଟାକି ଆମ କଣ୍ଟ୍ରୋଲରେ ନାହିଁ, ସେମାନେ କ'ଣ ଦେଖିବେ।
ଆଉ ସବୁଥିରେ ବଡ଼ କଥା ହେଉଛି, ପିଲା ଧୀରେ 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 ତାକୁ ସେ ଟେକ୍ ଟେକ୍ କରି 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 ସବୁ ଜାଣି ନେଉଛି। ଆମେ ଦେଖିଛୁ ଆମମାନଙ୍କର ନାତି ନାତୁଣୀ ପିଲାମାନଙ୍କୁ, ଆମେ ଗୋଟେ କ'ଣ ଜାଣିନୁ, ସେ କହୁଛନ୍ତି ଜେଜେ ଅଜା ଆପଣ ଏସବୁ ଅଛି ଆପଣ ଜାଣିନାହାନ୍ତି, ତାପରେ ସେ ଆମକୁ ବହୁତ କଥା ଜଣାଉଛନ୍ତି। ଠିକ୍ ଅଛି, ଜାଣିବା ବି ଦରକାର, କିନ୍ତୁ ଯେଉଁ ବୟସରେ ଜାଣିବା ଦରକାର, ଏବେ କାହିଁ ଜାଣିବେ ସେ? ସବୁ ଜାଣିବା ଦରକାର, କିନ୍ତୁ ସବୁଟା ଏକା ସାଙ୍ଗରେ ଜାଣିବା ଦରକାର।
ଉଚିତ ବୟସରେ ଉଚିତ
ଉଚିତ କଥା ଜାଣିବା ଦରକାର। ବର୍ତ୍ତମାନ ପାଠ ଜାଣିବା ଦରକାର, ବର୍ତ୍ତମାନ ସଂସ୍କାର ଜାଣିବା ଦରକାର, ଦରକାର।
ଅନୁଶାସନ
ଏକୁ କିଏ ଜଣେଇବ?
ମାତା ପିତା।
ବାପା ମାଆଙ୍କର କାମ। ବାପା ମା ମାନେ ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିକୋଣ ତାଙ୍କୁ ଏଇଟା ଧରେଇଲେ,
କିନ୍ତୁ
ଆଉ ସେଇ ବାପା ମା ବର୍ତ୍ତମାନ ବଡ଼ ହେଲେ କ'ଣ କହୁଛନ୍ତି, ପିଲା ତ ମୋବାଇଲ ଛାଡ଼ୁନି। ଆଉ
ଶିକ୍ଷକମାନଙ୍କ ସାହାଯ୍ୟ ନେଉଛନ୍ତି, କିଛି ଗୋଟେ ବୁଝାନ୍ତୁ, କିଛି କୁହନ୍ତୁ।
କ'ଣ ବୁଝେଇବେ? ଶିକ୍ଷକମାନେ ବି କ'ଣ କରିବେ? ଅନେକ ବର୍ତ୍ତମାନ ମୁଁ କହୁଛି ପାଠପଢ଼ାଟା ଯେତେବେଳେ ତା ମାଧ୍ୟମରେ ହେଉଛି, ଆଜିକାଲି ମୁଁ ଦେଖିଲି ଅନଲାଇନ୍ ଟ୍ୟୁସନ୍ ହେଉଛି
ସବୁ ଜିନିଷର, ମାନେ ମ୍ୟୁଜିକ୍ର, ଚେସ୍ର, ସବୁ ଜିନିଷ ଅନଲାଇନ୍।
ମୁଁ ସେ କହୁଛି, ବର୍ତ୍ତମାନ ପିଲାମାନେ ତାଙ୍କର ତ ଯାହା ସ୍କୁଲରେ ପଢ଼ିଲେ ପଢ଼ିଲେ, ତାପରେ ଗୋଟେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ନା, ମୋର କହିବା କଥା ହେଉଛି, ଏକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଶିକ୍ଷକ ବର୍ଗଙ୍କୁ, ଅଧ୍ୟାପକ ବର୍ଗଙ୍କୁ, ଛାତ୍ର ବର୍ଗଙ୍କୁ ଅନୁରୋଧ କରୁଛି, ସେମାନେ ଆଉ ବର୍ତ୍ତମାନ ସେ କଷ୍ଟ ସମୟ ନାହିଁ। ଆମେ କରୋନା ସମୟରେ ଆଉ ଉପାୟ ନଥିଲେ, ବର୍ତ୍ତମାନ ସେଇଟା ଏତେ ପ୍ରୟୋଗ କରିବାନି। ଆମେ ତାକୁ କ'ଣ କରିବା, ଆମେ ବର୍ତ୍ତମାନ ପ୍ରତ୍ୟକ୍ଷ ହେବା। ଆଗ ଯୁଗରେ କ'ଣ ଥିଲା କି, ଗୋଟେ ପିଲା ପାଖକୁ ସମୟ ଦେବା ପାଇଁ ବହୁ ଲୋକ ଥିଲେ,
ଗୁରୁଜନ ମାନେ ଥିଲେ।
କେବଳ ଗୁରୁଜନ ନୁହେଁ, ମାନେ ଏମିତି ବି ଲକ୍ଷ୍ୟ କରୁଥିବେ ମା, ଆପଣ ଯେତେବେଳେ ଛୋଟ ଛୁଆ ଥିଲେ ସେତେବେଳେ ମାଟି ପଡ଼ିଶା ଘରେ ତୁମକୁ ଛାଡ଼ି ଦେଇ ଆସି ଘର କାମ କରୁଥିଲା।
ଆଜ୍ଞା।
ଏ କହୁଥିଲା ମାଉସୀ ଆଉ ଟିକେ ମା ଟିକେ ମାଉସୀ ଟିକେ, ମାନେ ତାଙ୍କ ଶାଶୁ ବୟସରେ ଯଦି ଥିବେ, ଏ ଟିକେ ଛୁଆକୁ ସମ୍ଭାଳିଥିବ, ମୁଁ ଟିକେ କ'ଣ କରିବା, ସେ ତ ବର୍ତ୍ତମାନ ବଜାରରୁ ଆସିବେ, ମାନେ ଅଫିସରୁ ଆସିବେ, ଖାଇବେ ଟିକେ, ମୁଁ ଖାଲି ରୋଷେଇ କରିବା ପାଇଁ ଆସୁଛି। ସିଏ ବି ଛୁଆ ଟିକେ ଧରିବା ପାଇଁ ଖୁସି ଥିଲେ, ଇଏ ଛୁଆ ଛାଡ଼ିବା ପାଇଁ ବି ଖୁସି ଥିଲା, ଦୁଇଟା ଥିଲା। ନମ୍ବର ଆଉ ଗୋଟେ ବଡ଼ କଥା ହେଉଥିଲା କ'ଣ କି, ଜେଜେମା ଗପ କହୁଥିଲା, କେବଳ ବସିକି ଗପ କହୁଥିଲା, କହିବା ଦ୍ୱାରା କ'ଣ ହେଉଥିଲା, ପିଲାଟି ପ୍ରତ୍ୟକ୍ଷ ଭାବରେ ଶୁଣୁଥିଲା ରାମାୟଣ କ'ଣ, ମହାଭାରତ କ'ଣ, ଶିବାଜୀ କିଏ, ପ୍ରତାପ ରୁଦ୍ର କିଏ, ସେ ଶୁଣୁଥିଲା ବସିକି, ସେଇଥିରେ ସେ ଆନନ୍ଦ ନେଉଥିଲା। ବର୍ତ୍ତମାନ ଏକକ ପିଲା ସେଇଟା ବଡ଼ କଥା ନୁହେଁ, ଏକକ ପରିବାର ହେଇଯାଇଛି। ଏକକ ପରିବାର ମାନେ ବଡ଼ ସବୁଠାରୁ ଦୁଃଖ ବର୍ଜନା, ସ୍ୱାମୀ ସ୍ତ୍ରୀ ଛୁଆଟେ, ସ୍ୱାମୀକୁ ସମୟ ନାହିଁ, ସ୍ତ୍ରୀକୁ ସମୟ ନାହିଁ, ଛୁଆକୁ ସମୟ ନାହିଁ, କ'ଣ କରିବେ ସେ ଛୁଆ କ'ଣ କରିବ?
ତାପରେ ଛୁଆଟା ପାଠ ପଢ଼ିଲା ପରେ ବି ଯଦି ସେ କିଛି ଗୋଟେ ବିରତି ନେବାକୁ ଚାହୁଁଛନ୍ତି, ତାହେଲେ ଖେଳିବା ପାଇଁ ମଧ୍ୟ ମାଧ୍ୟମ ନାହିଁ।
ମୁଁ ସେୟାକୁ କ'ଣ, ଆଚ୍ଛା, ଯେଉଁ ଯାହାଙ୍କ ପାଖରେ ଯେଉଁ ଆୟା ବା ଘର ଛାଡ଼ି ଦେଇକି ତୁମେ ପିଲାକୁ ଛାଡ଼ି ଦେଇ ଗଲ, ମୁଁ ଅନେକ ଜାଗାରେ ଦେଖିଛି, ମାନେ 10ଟା ପରେ ଆଉ ପିଲା ସହିତ ବାପା ମାଆଙ୍କର ସମ୍ପର୍କ ନାହିଁ। 9ଟା ପର୍ଯ୍ୟନ୍ତ ରହିଲେ, ରୋଷେଇବାସ କଲେ, ଖାଇବା ପିଇବାକୁ ଦେଲେ, ଛାଡ଼ିଦେଲେ, ସ୍କୁଲକୁ ଛାଡ଼ିଦେଲେ, ସେ ତାଙ୍କ ଅଫିସକୁ ଇଏଙ୍କ ଅଫିସକୁ ପଳେଇଲେ। ଯିବା ସାରିଲା ପରେ ଫେର ସେ ଆସୁଛନ୍ତି ରାତି 9ଟା, 10ଟା, 8ଟା ଏମିତି ଫେରୁଛନ୍ତି। ଫେରିଲା ପରେ ସେଇ ଯେଉଁ ସ୍ତ୍ରୀ ଲୋକଟି କିମ୍ବା ଯାହାକୁ ଦାୟିତ୍ୱର ଦେଇଥିବେ, ସିଏ ଏକ ପାଠ ସହିତ ତାଙ୍କର ସମ୍ପର୍କ କିଛି ନାହିଁ, କାରଣ ସେ ପାଠ ପଢ଼ିନି, ସେ ପାଠ ପଢ଼ିପାରିବ ବୋଲି ସିଏ କ'ଣ କରିବ? ଆଚ୍ଛା, ସିଏ ବି ତ ଗୋଟେ ମଣିଷ ନା। ଆଚ୍ଛା, ସେ ଦୁଇଟା ଛୁଆଙ୍କୁ କି ଗୋଟେ ଦୁଇଟା ଛୁଆଙ୍କୁ ସେ କେମିତି ସମ୍ଭାଳିବ? ଗୋଟେ ହଉ ଦୁଇଟା ହଉ, ସେ ଲୋକଟା କେମିତି ସମ୍ଭାଳିବ?
ତାଙ୍କର ବି ଧୈର୍ଯ୍ୟର ସୀମା ଅଛି।
ତାଙ୍କର ନା ସେ ତ ଅଛି। ମୁଁ କହିବା କଥା, ସେ ଦୁଇଟା ପିଲାକୁ କେମିତି ସମ୍ଭାଳିବ? ପଇସା ନେଇପାରେ, ଖାଇବା ସମୟରେ ସେ ଖୁଆଇବା ପିଇବାକୁ ଦେଲା, ଯେହେତୁ ମା ନାହିଁ ତାକୁ ଖୁଆଇବା ପିଇବାକୁ ଦେଲା, ତାଙ୍କ କଥା ବୁଝିଲା।
ହଁ।
ବୁଝିଲା ପରେ କ'ଣ କଲା? ଗୋଟାକୁ ମୋବାଇଲ ଦେଲେ ସେ କଥାବାର୍ତ୍ତାରେ ତାରଟାକୁ ଖୋଇବ। ସେଇଟା ଗୋଟେ ମାଧ୍ୟମ ବର୍ତ୍ତମାନ। କିନ୍ତୁ ମୋର ଯୁକ୍ତି ହେଉଛି ମୋବାଇଲ ବ୍ୟବହାର କରାଯାଉ, ସୀମିତ ସମୟରେ କରାଯାଉ, ଯଥା ତାର ପାଠପଢ଼ା ସମୟରେ ଏବଂ ତାର ଯେତେବେଳେ ଯେଉଁ ଟ୍ୟୁସନ୍ ଚାଲୁଛି କି ଅନ୍ୟାନ୍ୟ କରୁଛି ସେ ସମୟରେ କରୁ। ଆଉ ଗୋଟେ ବଡ଼ କଥା ହେଉଛି ମୋବାଇଲ ଛାଡ଼ି ଜୀବନ୍ତ ସମ୍ପର୍କ ତା ସହିତ ଅଧିକ କରାଯାଉ। ମା ଘଣ୍ଟେ ସମୟ ଦେଉ, ବୁଢ଼ୀ ମା ଘଣ୍ଟେ ସମୟ। ଆଜିକାଲି ତ ବୁଢ଼ୀ ମା ଫୁଢ଼ିମା କଥା ଅଛି, ଜେଜେମା ଫେଜେମା ସହିତ ସମ୍ପର୍କ ପିଲାର ରହୁନି।
ଗୁରୁଜୀ, ଆପଣ ଯେମିତି କହିଲେ ଯେ ଆଜିକାଲି ଟ୍ୟୁସନ୍ସ ବି ଅନଲାଇନ୍ ହେଉଛି। ମନେକର ଜଣେ ଶିକ୍ଷକ ଅଲଗା ସହରରେ ରହୁଛନ୍ତି, ମୁଁ ଗୋଟେ ଗାଁରେ ରହୁଛି କିମ୍ବା ମୁଁ ଅଲଗା ସହରରେ ରହୁଛି, ମୁଁ ତାଙ୍କ ଜ୍ଞାନ ପାଇପାରୁଛି ଅନଲାଇନ୍ କ୍ଲାସ୍ ଦ୍ୱାରା।
ଭାବୁଛି।
ତ ଅନଲାଇନ୍ କ୍ଲାସ୍କୁ ଯେତେବେଳେ ପିଲାମାନେ ନେଉଛନ୍ତି, ଅନଲାଇନ୍ ମ୍ୟୁଜିକ୍ ହେଲା, ଅନଲାଇନ୍ ଚେସ୍ ହେଲା, ଅନଲାଇନ୍ କ୍ଲାସ୍ ସରିଲା, ପାଠ ସରିଲା, ତାପରେ ସେମାନେ କହୁଛନ୍ତି ଆମକୁ ଟିକେ ବ୍ରେକ୍ ଦରକାର, ଆମେ ଟିକେ କିଛି ଗୋଟେ ଦେଖିବାକୁ ଚାହୁଁଛୁ, ଭିଡ଼ିଓସ୍ ଦେଖିବାକୁ ଚାହୁଁଛୁ। ମା ବାପା ବି କହୁଛନ୍ତି ହଁ, ଏତେ ପାଠ ପଢ଼ିଲା ତ ଦେଖୁ ସେ ଟିକେ ମୋବାଇଲ। ତ ସେଇ ଜିନିଷର ମନିଟର କେମିତି କରିବା ଆମେ?
ହଁ, ଦେଖନ୍ତୁ, ଦେଖନ୍ତୁ, ମୋର କଥା ହେଉଛି ପିଲାମାନେ କହୁଛନ୍ତି ମା ମୁଁ ପାଠ ପଢ଼ି ସାରିଲା ପରେ ମୁଁ ଟିକେ ଅନଲାଇନ୍ ଗେମ୍ ଫେମ୍ ଖେଳିବି, ଯେଉଁ ଖେଳ ଅଛି ଖେଳିବି।
ହଁ, ଗେମ୍, ହଁ।
ମୁଁ ତାଙ୍କୁ ଗୋଟେ କଥା କହୁଛି, ଅନଲାଇନ୍ ଗେମ୍ ବର୍ତ୍ତମାନ ଅଫଲାଇନ୍ ଗେମ୍ ଖେଳିବା ଆସ, ମା ବସିବ ବର୍ତ୍ତମାନ ପିଲା ସହିତ ଖେଳିବା। ଆମର ଆଗରୁ ଗୋଟେ ଲୁଡୁ ଖେଳାଯାଉଥିଲା, ମୁଁ ଗୋଟେ ଉଦାହରଣ କହୁଛି, ତାସ ଖେଳିବା କଥା ନୁହେଁ। ଲୁଡୁ ଖେଳିବା ଦ୍ୱାରା ପିଲାଟି ବୁଝୁଥିଲା ସାପରେ ପଡ଼ିଲେ ତଳକୁ ଆସିବ, ସିଡ଼ିରେ ପଡ଼ିଲେ ଉପରକୁ ଯିବ। ମୁଁ ଛୋଟ ପିଲାଙ୍କୁ ଯେଉଁଟା ଦରକାର କହୁଛି, ଛୋଟ ପିଲା ଲୁଡୁ ଯେଉଁ ଖେଳିବା, ପଶା ଖେଳିବା, ଏକଥା ବୁଦ୍ଧି ତାଙ୍କୁ କହୁନି। ମୋର କହିବା କଥା ତାଙ୍କ ସହିତ ଆମେ ଦଶକି 10 ଥର ବର୍ତ୍ତମାନ କାମ କରିବା। ଆଗରୁ ବହୁତ ପ୍ରକାର ଖେଳ ଥିଲା, ଆମେ ସେ ଖେଳ ନ କରିପାରିଲେ ଆମେ ବର୍ତ୍ତମାନ ବସିବା, କିଛି ଗପ ଆରମ୍ଭ କରିବା। ମା ବାପା 100 ଗପ ଶିଖନ୍ତୁ। ଆଜିକାଲି ବହୁତ ଖବରକାଗଜ ମାନଙ୍କରେ ମଧ୍ୟ ଗପ ବାହାରୁଛି। ପ୍ରତି ଖବରକାଗଜ ଦେଖିବେ, ସମାଜ ଅଛି, ପ୍ରଜାତନ୍ତ୍ର, ଧରିତ୍ରୀ, ଆଜି ଯେଉଁ ମାନେ ଆପଣଙ୍କର ସମ୍ବାଦ, ଅନେକ ଯେତେ ଖବରକାଗଜ ଦେଖିବେ ସବୁଥିରେ କିଛି ନା କିଛି ଗୋଟେ କିଛି ଶିକ୍ଷଣୀୟ କଥା ବାହାରୁଛି। ଆମେ ତାକୁ ସବୁଦିନ କହିବା ଆଜି ଏଇଟା ବାହାରିଛି, ସେ କହିବ ରାମ କିଏ? ମୋର କଥା ଧୀରେ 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 ସମୟଟା ଏଥିରେ ନ ନେଇ ଆରଟିରେ ନ, କିନ୍ତୁ ଆପଣଙ୍କୁ ତ ସମୟ ଥିବା ଦରକାର। ତାର ମୂଳ କାରଣ ଆମେ ତାକୁ ଦୋଷ ଦେବାନି। ମୋର ଭୁଲ ଧାରଣା, ଆପଣଙ୍କ ଘରକୁ ଟିଭିଟା ଆଣିଲା କିଏ?
ଆମେ ଆଣିଲୁ, ଇଣ୍ଟରନେଟ୍ କନେକ୍ସନ୍ ବି ଆମେ ଆଣିଲୁ।
ଟିଭିଟା ଆଣିଲ ତମେ, ଦୋଷଟା ତାର କେମିତି ହେଲା? ମୋ ଯୁକ୍ତିରେ ତମେ ବୁଝିପାରୁନ ମୋ କଥାରେ।
ଆଜ୍ଞା।
ଆମର ଆଗରୁ ଆପଣ ଜାଣିଛନ୍ତି ବା, ଆଜିକାଲି ଯେତେ ଇଞ୍ଜିନିୟର, ଡକ୍ଟର, IAS OAS ପଚାରିବା, ତମେ ପିଲାଟି ବେଳେ ସ୍ଲେଟ୍ ବ୍ୟବହାର କରୁଥିଲ ନା ଖାତା ବ୍ୟବହାର କରୁଥିଲ? କାହିଁ ସ୍ଲେଟ୍ ଜାଣିଛ ନା? ସ୍ଲେଟ୍ରେ 100 ଥର ଲିଭେଇ ହେବ, ଲିଭେଇଲା ପରେ ବି ଲେଖି ହେବ, କିନ୍ତୁ ଖାତାରେ ଲିଭେଇ ହେବନି। ମୋର କହିବା କଥା ହେଉଛି ଆମ ଜ୍ଞାନଟା ଲିଭେଇଲା ଭଳି ରହୁ, ସବୁ ନ ରହୁ। ସବୁ ରହିଲେ କ'ଣ ହେବ? ତୁମ ଗୋଟେ ଫାଇଲ୍, ଗୋଟେ ମୋବାଇଲ ନାଇଁ, ଗୋଟେ ଟିଭିରେ ଯେଉଁ କମ୍ପ୍ୟୁଟରରେ ଯଦି ସବୁ ଜିନିଷ ରଖିଥିବ, ଡିଲିଟ୍ ନ କଲେ କ'ଣ ଦିନ ହେଇଯିବ?
ସେଟା ହ୍ୟାଙ୍ଗ ହେଇଯିବ, ଆଉ କାମ ଆସିବନି।
ହ୍ୟାଙ୍ଗ ହେଇଯିବ। କାମ ଆମ ମୋବାଇଲ ବେଳେବେଳେ ହ୍ୟାଙ୍ଗ ହେଉନି। ତେଣୁ ମୋ କହିବା କଥା କିଛି ଡିଲିଟ୍ ବି ହେଉ, ଅର୍ଥ ପିଲାକୁ ସେ ବାକ୍ୟକୁ ଛାଡ଼ି ଦେଇ ନୂଆ ଜିନିଷ ଖେଳ ଆସ। ଠିକ୍ ଅଛି, ଏବେ ବି ସମୟ ଅଛି, ପିଲାକୁ ଦେଖ ତୁ ଘଣ୍ଟାଟେ ମୋବାଇଲ ଦେଖିବୁ, ମୁଁ ତୋତେ ମୋବାଇଲ ମନା କରୁନି, ତୁ 4ଟାରୁ 5ଟା ଘଣ୍ଟାଟେ ଦେଖିବୁ, ଏଇ ସର୍ତ୍ତ ଯଦି କହିବୁ ମୁଁ ତୋତେ ଦେବି। ଟିକେ ଚେଷ୍ଟା କରିବା। ମୋ କଥା ଶୁଣନ୍ତୁ, ମା ବାପା ମାନେ ନ ବୁଝନ୍ତୁ, ପିଲାମାନେ ନୀରବରେ ବସିବାର ଏକମାତ୍ର ମାଧ୍ୟମ ମୋବାଇଲ।
ନିଶ୍ଚିତ ଭାବରେ ଏଇଟାକୁ ବି ଆମେ ବନ୍ଦ କରିଦେଇପାରିବା।
ଇଏ ମୁଣ୍ଡରୁ ଏ ଜିନିଷ
ତାହେଲେ ଆପଣ ଯେମିତି କହିଲେ ଯେ ଆମେ ତାଙ୍କୁ କାହାଣୀ କହିପାରିବା, କିଛି ଗୋଟେ ଅଲଗା ଦିଗ ଆଡ଼କୁ ତାଙ୍କୁ ନେଇପାରିବା, ଯାହାଦ୍ୱାରା କି ସେମାନେ ମୋବାଇଲକୁ ଛାଡ଼ି ଦେଇପାରିବେ।
ନାଇଁ, ଆମର ଆଗରୁ ଥିଲା। ଆପଣ ଦେଖିବେ 4ଟା ବାଜିଗଲେ ପିଲା ପାଠ ପଢ଼ି ସାରିକି ଯେତେବେଳେ ଆସୁଥିଲା, ମାନେ ସାଙ୍ଗସାଥିମାନଙ୍କ ସହିତ ଦାଣ୍ଡରେ ଟିକେ ଖେଳୁଥିଲା ଘଣ୍ଟାଟେ। କେତେବେଳେ ମା ବୁଢ଼ୀ ମା ବା ଜେଜେମା ଥିଲେ, ସେମାନେ ତାକୁ ଟିକେ, ବୁଢ଼ୀ ମା ଜେଜେମା ଥିଲେ ସେମାନେ ଟିକେ ଦାଣ୍ଡରେ କାହାକୁ ଟିକେ ନେଇ ବୁଲି ଆଣୁଥିଲେ, କାହା ଘରକୁ ଟିକେ ନେଇଯାଉଥିଲେ, ଆଉ ଗୋଟେ ସାଙ୍ଗ ସହିତ ସେ ମିଶୁଥିଲେ। ଏମାନେ ତାଙ୍କର ବୁଢ଼ୀ ବୁଢ଼ୀ ବସି କଥା ହେଲେ, ଛୁଆ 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 କଥା ହେଲେ, ତାଙ୍କୁ ବି ସମୟ ଗଲା, ୟାଙ୍କୁ ବି ସମୟ ଗଲା, ଏମିତି ହେଉଥିଲା। ବର୍ତ୍ତମାନ ସେ ସୁବିଧାଟା ଆଉ ନାହିଁ। ଅନେକ ଲୋକ ବର୍ତ୍ତମାନ ଯୁକ୍ତି କରିବେ, ଆମେ ତ ବର୍ତ୍ତମାନ ମାନେ ମୁମ୍ବାଇରେ ରହିଲୁ ବା ଚେନ୍ନାଇରେ ରହିଲୁ, ମାନେ ସୁରଟରେ ରହିଲୁ, ଆମେ ଏକଥା କେମିତି କରିବୁ?
ଆପାର୍ଟମେଣ୍ଟରେ ରହୁଛୁ, ଦୂରରେ ରହୁଛୁ।
ଠିକ୍ ଅଛି, ଆମେ ଯେଉଁଠି ରହିଲେ ସେଠି ତ 5ଟା ପଡ଼ିଶା ଠିକ୍ କରିବା। ଆଉ ଗୋଟେ ବଡ଼ କଥା ମା ବୁଝନ୍ତୁ, ଆପଣ ଦେଖିବେ ଆଜିକାଲି ଗୋଟେ ଗୋଟେ ଆପାର୍ଟମେଣ୍ଟରେ ଗୋଟେ ଗୋଟେ ଗାଁ ରହିଯାଉଛି।
ଗୋଟେ ଆପାର୍ଟମେଣ୍ଟରେ ଗୋଟେ ଗାଁ ପାଇବେ ଆପଣ, ଆଉ ସବୁଠାରୁ ବଡ଼ ବିଚିତ୍ର ଗାଁ ଆପଣ ପାଇବେ। ମାନେ ସେ ଗାଁରେ ପୁଣି ସବୁ ବସା, ମାନେ ପକ୍ଷୀ ଗୁଡ଼ିକ ଉଡ଼ିକି ଆସି ବସା କରିଥିବେ। ମାନେ କିଏ ଗଞ୍ଜାମର ଥିବ, କିଏ ବାଲେଶ୍ୱର ଥିବ, କିଏ ଭଦ୍ରକର ଥିବ, କିଏ କଟକର ଥିବ, ଭୁବନେଶ୍ୱର ଥିବ। ଠିକ୍ ଅଛି, ବଢ଼ିଆ କଥା ହେଲା, ଆମେ ସେଇମାନଙ୍କ ସହିତ ଗୋଟେ ମେଳି କରିବା।
ଆଜିକାଲି
ଆଚ୍ଛା, ଏଇ ଚିନ୍ତନଟା ସମସ୍ତଙ୍କ ମୁଣ୍ଡରେ ପଶିଛି ନା ବର୍ତ୍ତମାନ? ସବୁ ମାଆମାନଙ୍କ ମୁଣ୍ଡରେ ଗୋଟେ ଚିନ୍ତା ନା ଚିନ୍ତା ନାହିଁ?
ସମସ୍ତେ ଚିନ୍ତିତ।
ତମେ ଗୋଟେ ଆରମ୍ଭ କର। ମୁଁ ଗୋଟେ ଉଦାହରଣ କହୁଛି, ମାନେ ଜଷ୍ଟ ତମେ ତମ ଶବ୍ଦଟା ଟିକେ ତମେ ନିଅନି, ମାନେ ଗୋଟେ କଥା ଜଣେ ଆରମ୍ଭ କର।
ଆଜ୍ଞା ଆଜ୍ଞା,
କ'ଣ ଆରମ୍ଭ କରିବ? ଆମେ 4ଟା ବେଳେ ତମ ଛୁଆ, ମୋ ଛୁଆ, ତା ପୁଅ, ତା ଝିଅ, ତା ପୁଅ, ତା ଝିଅ ବସିବା, ବସିକି ଆମ ଭିତରେ ଗୋଟେ ମାନେ ଚୋର ପୋଲିସ ଖେଳ ଖେଳିବା। ଆସ ସମସ୍ତେ, ତଳେ ତ ଅଛି, ଆଜିକାଲି ସବୁ ଆପାର୍ଟମେଣ୍ଟ ମାନଙ୍କର ସବୁ ଜାଗା ନାହିଁ ଖେଳିବା ପାଇଁ, ଆମେ ଖେଳିବା।
ନିଶ୍ଚିତ ଭାବରେ ଅଛି,
ଜଣେ ଦୁଇ ଜଣ ବାପା ମା ଦାୟିତ୍ୱ ନେବେ, ସମସ୍ତେ ବ୍ୟସ୍ତ ରୁହନ୍ତୁ। 10ଟା ପିଲାକୁ ଜଣେ ବାପା ମା ଦାୟିତ୍ୱ ନେବେ। ଆଜି ତମେ ଦାୟିତ୍ୱ, କାଲି ଦାୟିତ୍ୱ ନେବେ। ପିଲା ସେଠି 2 ଘଣ୍ଟା ସମୟ ମିଳିଲା, ସେଥିରେ କିଛି ପାଉନି, ସେ କ'ଣ କରିବ? ଆଉ ଟିଭି ଦେଖିବ ନା ଗୋଟେ କଥାଟା।
ନିଶ୍ଚିତ ଭାବରେ।
ଆଚ୍ଛା, ବହୁତ ଲୋକ ବର୍ତ୍ତମାନ କ'ଣ ଭାବିଛନ୍ତି କୁହନ୍ତି, ଶିବ ଥିବ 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 ଟିଭିଟା ମାରିଦେବେ, କାର୍ଟୁନ୍ ଦେଖୁଥା, ମୁଁ ସେ କାର୍ଟୁନ୍ ଦେଖିଲା ଏଇ କାମ କଲେ। କିନ୍ତୁ ବହୁତ ବୁଝୁତୁ ମା, ସେ କାର୍ଟୁନ୍ ଜଡ଼, ଏ ଧୀରେ ଧୀରେ ବଢ଼ି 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 ସେ ଚେତନ କାର୍ଟୁନ୍ ଧରିକି ଆସିବ, ସେତେବେଳେ ତୁମ ମୁଣ୍ଡକୁ ଆଉ କରିପାରିବେ।
ସେ ରିଅଲ ଲାଇଫ୍ ସହିତ ରିଲେଟ୍ କରି ହିଁ ପାରିବନି।
ତେଣୁ ମୋ କହିବା କଥା, ତାକୁ ଟିକେ ସମୟ ଦିଅନ୍ତୁ, ମାନେ ଏଇ ଯେଉଁ ମୋବାଇଲରୁ ଦୂରେଇ ନିଜଠାରେ ମିଶିବାର ସମୟ ଦିଅନ୍ତୁ। ଏଇଟା ହେଲେ ମୁଁ ଭାବୁଛି ଟିକେ ଧୀରେ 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 ଧୀରେ
ଏ ପ୍ରଚେଷ୍ଟାଟା ଆମେ ଧୀରେ ଧୀରେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ କରି କରି ଧୀରେ ଧୀରେ ତାର ଅଭ୍ୟାସଟାକୁ ବନ୍ଦ କରିଦେଇପାରିବା।
ହଁ, ଆଉ ଏକାଥରେ ବନ୍ଦ କରିଦେଲେ ସେ ଚିଡ଼ଚିଡ଼ା ହେଇଯିବ।
ଆଜ୍ଞା, ଆଉ ଆମେ ବି ଧୈର୍ଯ୍ୟ ହରା ହେଇଯିବ ଯେ ଏତେ ଚିଡୁଛି, ତାକୁ ଦିଅ ମୋବାଇଲ, କଥାଟା ସାର ସେଠି।
ହଁ, ଦେଇଦିଅ। ନାଇଁ ନାଇଁ, ଆମେ ସବୁ କଥାକୁ ଧୀରେ ଧୀରେ ପ୍ରବେଶ କରିବା।
ଆଜ୍ଞା ଆଜ୍ଞା,
ଶୁଣନ୍ତୁ, ଗୋଟେ ମାର୍ଗରେ ଯାଉଛି, ତାକୁ ଅନ୍ୟ ଗୋଟେ ମାର୍ଗକୁ ଆଣିବା ପାଇଁ ସମୟ ଦରକାର, ଆଉ ସେ ସମୟ ପାଇଁ ଆମ ପାଖରେ ମଧ୍ୟ ଧୈର୍ଯ୍ୟ ରହିବା ଦରକାର।
ସମୟ ତ ଲାଗିବ। ନିଶ୍ଚିତ ଭାବରେ। ଆଜିକାଲି ଆଉ ଗୋଟେ ଅଭ୍ୟାସ ବହୁତ ପେରେଣ୍ଟସ୍ଙ୍କର ଅଛି ଯେ ମୋବାଇଲଟା ନ ଲାଗିଲେ ତାଙ୍କ ଛୁଆ ଖାଉ ନାହିଁ।
ହଁ,
ମୋବାଇଲଟା ଯେଉଁ ପର୍ଯ୍ୟନ୍ତ ସେ କୋକୋମେଲନ୍ କି ଯାହା ବି ସେମାନେ ଦେଖୁଛନ୍ତି, ସେ ମ୍ୟୁଜିକଟା ନ ବାଜିଲେ କାନରେ ପାଟିଟା ଖୋଲୁନି। ଭୋକ ଥାଉ ପେଟରେ, କିନ୍ତୁ ନୋ ମୋବାଇଲ ନୋ ଖାନା। ତ ସେଇ ଜିନିଷଟାକୁ କେମିତି ଆମେ ବନ୍ଦ କରିବା?
ଦେଖନ୍ତୁ, ବହୁତ ବଡ଼ କଥା। ମୁଁ ଏବେ ଅନେକ ଆମେ ସାମାଜିକ କାର୍ଯ୍ୟକ୍ରମରେ ଯେଉଁଠି ପ୍ରବଚନ ହେଲେ ସେ କଥା ଲୋକ ହିଁ ପ୍ରଶ୍ନ କରୁଛନ୍ତି, ଆମେ ସୁନ୍ଦର ଉତ୍ତର ଦିଅନ୍ତୁ। ମୁଁ ଗୋଟେ ଦେଖିଲି ସୋସିଆଲ ମିଡ଼ିଆରେ ଜଣେ ଛାଡ଼ିଛନ୍ତି ମାଟିଏ, ଜଣେ ମାଟିଏ ଅନ୍ତତଃ ପକ୍ଷେ ପରିବାରରେ ଏଇ କଥାକୁ ବଦଳାଇବା ପାଇଁ ଗୋଟେ ଚେଷ୍ଟା କଲେ। ସେ କ'ଣ କଲେ ଜାଣିଛନ୍ତି? ତାଙ୍କର ପୁଅଟିଏ, ଝିଅଟିଏ, ସ୍ୱାମୀ, ମାତ୍ର 4 ଜଣ ପରିବାର ବାହାରେ ଅଛନ୍ତି। ସେ ଗୋଟେ ନିଷ୍ପତ୍ତି କଲେ, ଯିଏ ଖାଇବ ସେ ବିନା ମୋବାଇଲ ଦେଲେ ଖାଇବ, ନହେଲେ ଖାଦ୍ୟ ଦେବିନି। ମା ରୋଷେଇ କରି ରଖିଦେଲା, ସେ ବର୍ତ୍ତମାନ ଭାତ ସମସ୍ତଙ୍କ ପାଖେ ପ୍ଲେଟ୍ରେ ଭାତ ବାଢ଼ିଦେଲା ବା ଟ୍ରେରେ ବାଢ଼ିଦେଲା। ବାଢ଼ି ସାରିଲା ପରେ ଆଉ ଗୋଟେ ଖାଲି ଟ୍ରେ ରହିଲା। କ'ଣ? ପୁଅ ତା ମୋବାଇଲ ରଖିବ, ତା ମିଲ୍ଟାକୁ ଧରିବ, ଝିଅ ତା ମୋବାଇଲ ରଖିବ, ମିଲ୍ଟାକୁ ନେବ।
ଆଚ୍ଛା,
ଶେଷରେ ସ୍ୱାମୀର 2ଟା ମୋବାଇଲ, ଅଫିସ୍ ମୋବାଇଲ ଗୋଟେ, ଘର ମୋବାଇଲ। ଏଠୁ ସ୍ୱାମୀ କ'ଣ କଲା, ଗୋଟେ ମୋବାଇଲ ରଖିଦେଲା। ସିଏ ତା ସ୍ତ୍ରୀ ଜାଣିନି ନା କେତେଟା ମୋବାଇଲ ଅଛି, ଆରଟା ରଖ, ନହେଲେ ତମେ ଦେଖିବ, ତମେ ଦେଖିଲେ ପିଲା ଦେଖିବେ, ପିଲା ଦେଖିଲେ ଅନ୍ୟମାନେ ଦେଖିବେ। ସେ ରଖିଲା। ମୁଁ ଏ କଥା କହୁନି, ଗୋଟେ ଶିକ୍ଷା, ଏ ସମାଜକୁ ଗୋଟେ ଶିକ୍ଷା ଦିଆଯାଇଛି। କ'ଣ ହେଉଛି ମା ଜାଣିଛନ୍ତି ନା? ତାଙ୍କୁ ଆମେ ଶିଖେଇ ଦେଇଛୁ, ସେ ନଟିଆ ଦେଖିଲେ ଏଙ୍କର ପେଟକୁ ଭାତ ଯିବ। ଏମିତି ଯାହା ଯାହାର ଅଭ୍ୟାସ ଅଛି।
ହଁ,
କିନ୍ତୁ ଗୋଟେ କଥା ବୁଝନ୍ତୁ ମା, ସେମାନେ ସିନା ଖାଉଛନ୍ତି, ସ୍ୱାଦୁ ଜାଣୁନାହାନ୍ତି।
କ'ଣ ଖାଉଛନ୍ତି ଜାଣିପାରୁନାହାନ୍ତି।
ମୁଁ କହୁଛି ସ୍ୱାଦୁ କିଛି ଜାଣୁନାହାନ୍ତି ବା, କିଛି ନାହିଁ।
ଆଳୁ ନା ସାରୁ କ'ଣ କ'ଣ ପାଟିରେ ପକାଅ, ପେଟରେ ପହଞ୍ଚାଅ,
ସେ ଗୋଟେ ଗିଳିବା ତାଙ୍କର ଗୋଟେ ଅଭ୍ୟାସ। ଏ ଶବ୍ଦଟାକୁ ମୁଁ ଗିଳିବା ଶବ୍ଦଟା କହୁଛି, ଏଇଟା କଷ୍ଟ ହେଉଛି, ସେ ଗିଳି ଦେଉଛନ୍ତି।
ମାନେ ଜଷ୍ଟ ପେଟକୁ ପହଞ୍ଚେଇ ଦିଅ ବାସ୍।
ନାଇଁ, ସେ ଚୋବେଇ ଖାଉନାହାନ୍ତି ବା କହୁଛି ଗିଳି ଦେଉଛନ୍ତି, ମାନେ ପେଟଟା କେମିତି ଗୋଟେ ପୁରିବ।
ହଁ, ମା ମାନେ ବି ତ ଗ୍ରାଇଣ୍ଡ କରି ଦେଇ ଦଉଛନ୍ତି 7 ବର୍ଷ 8 ବର୍ଷ ପିଲାଙ୍କୁ।
ପିଲାକୁ ଏଇଟା ନୁହେଁ, ବଦଳେଇ ଦିଅନ୍ତୁ। ତାଙ୍କର ଦାନ୍ତର କାର୍ଯ୍ୟ ଲାଗୁ। ଆଜିକାଲି ପିଲାମାନଙ୍କର ଦାନ୍ତର ଅବସ୍ଥା, ଆଖି ଚଷମା ପିନ୍ଧିବା, ଏସବୁ ଦୋଷ କାହିଁକି ହେଉଛି କି? ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ ଦେଖିବା ଦ୍ୱାରା ଆଖି ଉପରେ ପ୍ରଭାବ ପଡ଼ୁଛି। ଛୋଟ ଛୋଟ ପିଲା ଚଷମା ପିନ୍ଧିଲେଣି, ଆଉ ଛୋଟ ଛୋଟ ପିଲାମାନଙ୍କର ବର୍ତ୍ତମାନ ପେଟରେ ବିଭିନ୍ନ ରୋଗ ହେଉଛି।
ହଁ ତ,
କାହିଁକି ନା ଖାଦ୍ୟକୁ ଯେମିତି ଖାଇବା କଥା ସେ ଖାଉନାହାନ୍ତି।
କାରଣ ଲାଳ ବି ବହୁତ ଦରକାର ଖାଦ୍ୟ ହଜମ କରିବା ପାଇଁ।
ଦରକାର ନା ସେ ଆମ ଶାସ୍ତ୍ର କହିଛି ପାଣିଟାକୁ ଖାଦ୍ୟ ଭଳିଆ ଖାଅ, ଖାଦ୍ୟଟାକୁ ପାଣି ଭଳିଆ ଖାଅ। ଆୟୁର୍ବେଦରେ କୁହାହେଇଛି।
ତାର ଅର୍ଥ କ'ଣ?
ଅର୍ଥ ବୁଝିନାହାନ୍ତି, ପାଣିଟାକୁ ଏକା ସାଙ୍ଗରେ ପିଅନି, ପାଣି ଟିକେ ପିଇଲ ତାକୁ ଚୋବେଇ ଚୋବେଇ ପିଇଲା ଭଳିଆ ଟିକେ କୁଳୁକୁଳୁ କରିକି ତାକୁ ଆନନ୍ଦରେ ପିଅ।
ଆଚ୍ଛା,
କୁଳୁକୁଳୁ କଲେ ପାଟି ଭିତରେ ଥିବା ଲାଳ ଗୁଡ଼ାକ ଭିତରକୁ ଗଲା।
ତାର ହଜମ ଶକ୍ତି ବଢ଼େ।
ଏକାଥରକେ ଢକ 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 କରି ପିଇଯାଏନି, ଆଉ କେବେ ଉପରକୁ ମୁହଁ କରି ପିଅନି। ଆଜିକାଲି ସମସ୍ତଙ୍କୁ ଯେଉଁ ବୋତଲ ପାଣି ଦେଇକି ବଡ଼ କଷ୍ଟ ଇଏ।
ହଁ, ସମସ୍ତେ ଏମିତି ହିଁ ପିଉଛୁ ଆମେ।
ଆମ କଣ୍ଠଟା ତିଆରି ହେଇଛି ସେମିତି, ପାଣିର ଯେଉଁ ନଳୀଟା ତିଆରି ହେଇଛି ସେମିତି। ଆମେ ଏମିତି ଗ୍ଲାସରେ ପିଇଲେ ସେ ସିଧା ପାଣିଟା ଯିବ ଏବଂ ତା କାର୍ଯ୍ୟ କରିବ।
ଆଚ୍ଛା,
ଆମେ ଏମିତି ମୁହଁଟି ଦେବା ଦ୍ୱାରା ସେଇଟା ଓଲଟା ବେଳେବେଳେ ତଣ୍ଟିରେ ଲାଗିଯାଏ, ଲକ୍ଷ୍ୟ କରିଥିବେନି, ଅଟକି ଯାଏ, ଭାରି କଷ୍ଟ।
ପାଣିଟା ବି ଅଟକି ଯାଏ ତଣ୍ଟିରେ, ତଳକୁ ଯାଏନି।
ଆମର ସେଇଟା ଶରୀରଟା ସେମିତି ତିଆରି ହେଇନି, କିନ୍ତୁ ଏମିତି ଜବରଦସ୍ତ ବର୍ତ୍ତମାନ। ଆଉ ବର୍ତ୍ତମାନ ତ ସମସ୍ତେ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ବୋତଲ ଧରି ବୁଲିଲେ, କାହାକୁ ବୁଝେଇବେ ଆପଣ ସେସବୁ କଥାକୁ?
ତମେ ଯାହା ନଷ୍ଟ ହେଇଛ ହେଇଛ, ତମ ଛୁଆ ପିଲାଙ୍କୁ ନଷ୍ଟ କରନି। ମୁଁ କହିବା କଥା ଶୁଣନ୍ତୁ ମା, ତମ ଛୁଆକୁ ଏମିତି ତିଆରି କର ସେ ଗୋଟେ ରାଷ୍ଟ୍ରର ସମ୍ମାନ ତିଆରି କରିବ। ତମେ ସେଥିରେ ତମ ଛାତି ଫୁଲିଯିବ, ମୋ ଝିଅ ୟା କରିଛି, ମୋ ପୁଅ ୟା କରିଛି। APJ Abdul Kalam କ'ଣ ତାଙ୍କ ବାପା ମାଙ୍କର କେବଳ?
ନା, ସମଗ୍ର ରାଷ୍ଟ୍ର।
ମୁଁ ସବୁବେଳେ ତମେ ସବୁବେଳେ ଗୋଟେ କଥା ଭାବ, ପ୍ରଭୁ ଯେଉଁ ମୋତେ ପୁଅ ଟିକେ ଝିଅଟେ ଦେଇଛି, ସେ ଏକକ ସନ୍ତାନ, ସେ ତ ଏକ କଷ୍ଟକର ବ୍ୟାପାର, ତାକୁ ତ ମୁଁ କହିପାରିବିନି। ଯାହା ବି ଗୋଟେ ହେଇଛି ମୁଁ ତାକୁ ଏପରି ତିଆରି କରିବି ସେ ସମାଜର ହେବ। ସେଥିପାଇଁ କଷ୍ଟ ହେଇପାରେ, ତ ମୁଁ କଷ୍ଟ ହେବ, ତାକୁ ବି କଷ୍ଟ ହେବ। ଯେତେବେଳେ ତାର ଅଭ୍ୟାସରୁ ତାକୁ ବଞ୍ଚିତ କରିବ, ତାକୁ ଯେତେବେଳେ ମୋବାଇଲଟା ଛଡ଼େଇବ, ସେ କଷ୍ଟ ପାଇବ। ତାକୁ ଯେତେବେଳେ ତୁମେ ଟିଭିରୁ ଛଡ଼େଇବ, କଷ୍ଟ ପାଇବ। କିନ୍ତୁ ସେ କଷ୍ଟ ପାଇବା ଭିତରେ ମଧ୍ୟ ସେ ନିର୍ମାଣ ହେବ।
ନିଶ୍ଚିତ ଭାବରେ।
ଦୁନିଆର ଯେଉଁ ପଥର କେବେ ଛେଣି ହାତୁଣି ମାଡ଼ ଖାଇନି, ସେ କେବେ ମୂର୍ତ୍ତି ହେଇନି।
ଆଜିକାଲି
ତେଣୁ ତାକୁ ଟିକେ ଚେଷ୍ଟା କରନ୍ତୁ,
ଚେଷ୍ଟା ଆଉ ଧୈର୍ଯ୍ୟ ନିଶ୍ଚିତ ଭାବରେ ଆମେ ରଖିବାକୁ ପଡ଼ିବ ମାତା ପିତା ହିସାବରେ।
ରହିବା ଦରକାର।
ଆଜିକାଲି ପିଲାମାନଙ୍କର ଯେଉଁ ସାମାଜିକ ଶିକ୍ଷା ସେଇଟା ତ ପୁରା କମି ଯାଉଛି କି ଘରକୁ ବଡ଼ ଆସିଲେ ପ୍ରଣାମ କରିବା, ତାଙ୍କୁ ଆଦର ସମ୍ମାନ ଦେବା, ସେଇଟା ବି କମି ଯାଉଛି କି ମୋବାଇଲର ଅତ୍ୟଧିକ ବ୍ୟବହାର ଯୋଗୁଁ?
ନା କମିଯାଉଛି ନା? ଦେଖନ୍ତୁ, ମୁଁ ତ ଗୋଟେ ବଡ଼ କଥା କହିବି, ଏଇଟାର ଦୋଷ ମଧ୍ୟ ଆମର। ଆମେ ପିଲାକୁ ଦୋଷ ଦେବାନି। ପିଲା ପା ଗୋଟେ କଞ୍ଚା କାଦୁଅ, ତାକୁ ଆପଣ ରାବଣ ମୂର୍ତ୍ତି କରିଦେଇପାରିବେ, ରାମ ମୂର୍ତ୍ତି କରିଦେଇପାରିବେ। ଯେମିତି ଆପଣଙ୍କ ପାଖରେ ଗୋଟେ କାଦୁଅ ପେଣ୍ଡୁଳାଟେ ଅଛି, ଆପଣ ଚିତ୍ର କରିବା ଶିଖିଛନ୍ତି, ଆପଣ ତାକୁ ରାବଣ କରିଦେଲେ ରାବଣ କରିପାରିବେ, ସେ ମୂର୍ତ୍ତିରେ ରାବଣ ଆରମ୍ଭ କରିପାରିବେ। ଏଥର ପିଲାଟା ସେଇଆ। ପିଲାକୁ ଆପଣ ମୋଟ କଥା ହେଉଛି ସାମାଜିକ ସମ୍ପର୍କ ବଢ଼ାନ୍ତୁ। ହଉ ଧରନ୍ତୁ, ମନେକର ଯେଉଁ ଆଜିକାଲି ଲୋକଙ୍କର ଗୋଟେ ବଡ଼ ସମସ୍ୟା କ'ଣ, ଗାଁ ଠାରୁ ଆମେ ଦୂରରେ ଅଛୁ, ଆମର ଜେଜେବାପା ଜେଜେମା ବା ଦାଦା ଖୁଡ଼ି ବଡ଼ବାପା ବଡ଼ ଏମାନଙ୍କ ସହିତ ପିଲା ମିଶି ପାରୁନାହାନ୍ତି। ନ ମିଶୁ, ତମେ ଯେଉଁଠି ଅଛ ସେଠି 10 ଜଣଙ୍କର ଭିଡ଼ ଏକାଠି କରୁନ।
ସେ ଆମକୁ ପ୍ରଥମେ ମୁଣ୍ଡିଆ ମାରିବାରୁ ଆରମ୍ଭ କରୁନା ମାତା ପିତା।
ନା, ମୁଁ ସେଇଆ କହୁଛି, କ'ଣ କରିବ ତମେ ଗୋଟେ ସନ୍ଧ୍ୟାବେଳେ ଗୋଟେ ଦେଖନ୍ତୁ, ମୁଁ ଏଠି ପିଲାମାନଙ୍କୁ ବୁଝେଇବା, ଆମ ପିଲାମାନଙ୍କୁ ଆମେ ଗୋଟେ ଆମର ଗୋଟେ ଆର୍ଯ୍ୟ ସମାଜ ଅଛି, ଆମେ ଆର୍ଯ୍ୟ ସମାଜ ରବିବାରରେ କରୁଛୁ। କ'ଣ କରୁଛୁ ନା, ପିଲାମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସେଠି ସନ୍ଧ୍ୟା କରୁଛନ୍ତି, ପ୍ରାର୍ଥନା। ପ୍ରାର୍ଥନା ବଡ଼ କଥା ନାହିଁ, ବସି ଗୋଟେ ପ୍ରାର୍ଥନା କଲେ, କଲା ପରେ କ'ଣ ହେଉଛି, ସେମାନେ ଯେତେବେଳେ ଆମକୁ ଜୁହାର ହେଉଛନ୍ତି, ଆମର ଯେଉଁମାନେ କନିଷ୍ଠ ସଦସ୍ୟ ଅଛନ୍ତି, ପିଲାମାନେ ତାଙ୍କ ମାଆକୁ ଜୁହାର ହେଉଛନ୍ତି, ତାଙ୍କ କୁହାଯିବ କ'ଣ, ବାପାଙ୍କୁ ଜୁହାର, ମାଆଙ୍କୁ ଜୁହାର, ଭାଇକୁ ଜୁହାର, ଏହା ଦ୍ୱାରା ଗୋଟେ ଜୁହାର ହେବା ଶିଖିଲେ। ଆମେ ଯଦି ସାମାଜିକ ସମ୍ପର୍କ ଭିତରେ ତାକୁ ମିଶାଇଲେ ସେମିତି ଅନେକ ଜିନିଷ ବଦଳାଇ ଦେଇ ହେବ।
ନିଶ୍ଚିତ ଭାବରେ ଧୈର୍ଯ୍ୟ ସହିତ ଆମେ ଯଦି କନଷ୍ଟାଣ୍ଟଲି ଗୋଟେ ଜିନିଷଟାକୁ ଚେଷ୍ଟା କରିବା, ଯେକୌଣସି କୁ ଅଭ୍ୟାସକୁ ଆମେ ଦୂରରେ ରଖିପାରିବା ଆମ ପିଲାଙ୍କଠୁ। ଏଇ ଏତେ କଷ୍ଟ, ଏତେ ଜଟିଳ ବିଷୟରେ ଆପଣ ଏତେ ସରଳ ଭାବେ ଆମ ସମସ୍ତଙ୍କୁ ବୁଝେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ଆପଣମାନେ ବହୁତ କିଛି ବୁଝିପାରିଥିବେ ଓ ଶିଖିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଆଜି ତ ସମୟ ହେଇଛି, ଦେଖା ହେବ ପୁଣି ଥରେ ଆଗାମୀ ଅଧ୍ୟାୟରେ। ନମସ୍କାର।